ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଡିଓ ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ। ବଣେଇରେ ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଗୃହର ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇଥିଲେ।
ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଅଛି।
ବିଡିଓ ପଲ୍ଲବୀ ରାଜ ରାଣୀଙ୍କ ମଧ୍ୟରେ ବିରୋଧରେ ଅନେକ ଅଭିଯୋଗ ରହିଛି। ପୂର୍ବରୁ ମଧ୍ୟ ତାଙ୍କ ବଦଳି ଅଭିଯୋଗ ଆସିଥିଲା, ହେଲେ ସେ ଚଞ୍ଚକତା କରି ରହିଯାଉଛନ୍ତି।
ଆପଣ ଜିରୋ ଆୱାରରେ ଆପଣ ଉଠେଇବେ।
ବ୍ଲକରେ ଉନ୍ନତିମୂଳକ କାମ ବନ୍ଦ ହୋଇଯାଇଥିବା Lakshman ମୁଣ୍ଡା ଅଭିଯୋଗ କରିଛନ୍ତି।
ସାର୍, କୋଣାର୍କ ହଉଛି 12th ସେଞ୍ଚୁରୀର।
ତାଙ୍କୁ ସମର୍ଥନ କରି ବିଜେପି ଏବଂ କଂଗ୍ରେସ ବିଧାୟକ ପାଟିତୁଣ୍ଡ କରିଥିଲେ।
କୋଣାର୍କକୁ ରାଜ୍ୟ ସରକାର ଯେତେ ଯାଆନ୍ତୁ,
ଫଳରେ ଗୃହର ପ୍ରଶ୍ନକାଳ ଚାଲିପାରୁନଥିଲା।
ଆପଣ ଯାଆନ୍ତୁ, କ୍ୱେଶ୍ଚିନ୍ ଆୱାର ସରୁ।
ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବାଚସ୍ପତିଙ୍କ
ଅନରେବଲ ମିନିଷ୍ଟର।
ସାର୍, ସ୍ପିକର ସାର୍,
ପୋଡିୟମ ତଳେ ଧାରଣାରେ ବସିଥିଲେ। କୋଇଡ଼ା ବିଡିଓଙ୍କ ବିରୁଦ୍ଧରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଅଭିଯୋଗ ଉପରେ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିବୃତ୍ତି ରଖିଥିଲେ।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ ପ୍ରଦାନ କରାଗଲା। ଏହି ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଅଛି।
ସେ କହିଛନ୍ତି, ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ବିହିତ ପଦକ୍ଷେପ ନେବାକୁ ଚିନ୍ତା କରାଯାଉଛି।
ଆପଣ ଜିରୋ ଆୱାରରେ।
24 ଘଣ୍ଟା ଭିତରେ ତାଙ୍କୁ ବଦଳି ହେବା ଦରକାର, କାହିଁକିନା ଆଜି ବ୍ଲକର ଉନ୍ନୟନ କାମ ପୁରା ଠପ୍ ହୋଇଯାଇଛି। ଆଜି ଜନସାଧାରଣ ପୁରା ଉତ୍ତ୍ୟକ୍ତ ହେଇକି ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ ତାହେଲେ କିଏ ଦାୟୀ ହେବ? ଏଣୁ ତାଙ୍କୁ ତୁରନ୍ତ ଟ୍ରାନ୍ସଫର କରିବା ପାଇଁ ଆଜି ମୁଁ ବାଧ୍ୟ ହେଇକି କୋଶ୍ଚିନ୍ ଆୱାରରେ ବାଚସ୍ପତିଙ୍କୁ ଜଣାଇଛି ଏବଂ ଏହାର ତୁରନ୍ତ ପ୍ରତିକାର ହେବା ଦରକାର।
ବିଡ଼ିଓ ମାନେ ଯଦି ଏକଛତ୍ରବାଦ କରିବେ ଏବଂ ଦାଦାଗିରି କରିବେ, କରପସନର ମାନେ ବ୍ଲକଟାକୁ ଖୋଳ କରିବେ, କିଛି ଆକ୍ସନ୍ ହେବନି। ତାରି ବିରୁଦ୍ଧରେ ଆଜି ମୁଣ୍ଡାକୁ ସମର୍ଥନ କରି ଆମେ ସମସ୍ତେ ହାଉସ୍ ଭିତରକୁ ଗଲୁ। ସ୍ପିକର ଆଡଜର୍ନ କରିଛନ୍ତି ଏବଂ ଡିମାଣ୍ଡ ତୁରନ୍ତ ବିଡ଼ିଓ ଆଜି ସସ୍ପେଣ୍ଡ ହେବା ଦରକାର।
ବିଡ଼ିଓଙ୍କ ସମ୍ପର୍କରେ ଗୃହରେ ଆଲୋଚନା ହେଇଛି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ କହିଛନ୍ତି ତାକୁ ସେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ଜିରୋ ଆୱାରକୁ କେବଳ ବ୍ୟବହାର କରିବା ଏ ଆଦୌ ଠିକ୍ ନୁହେଁ। ସେ କହିଥିଲେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରକୁ ଆମେ ମଧ୍ୟ ଆଲୋଚନା କରିବା ଏବଂ ଯାହା ବାଚସ୍ପତି ତାଙ୍କର କ'ଣ ସେ ସମ୍ପର୍କରେ ରୁଲିଂ ଦେବେ। ବୁକ୍ ସାର୍କୁଲାର ସମ୍ପର୍କରେ ଯେଉଁଠି ଭାୟୋଲେସନ୍ ହେଉଛି ଲିଖିତ ଭାବରେ ଦେଲେ ଯଦି ଆମେ କେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ମଧ୍ୟ ଆମେ ବିଚାର କରିପାରିବୁ। କିନ୍ତୁ ଆମେ କେବଳ ବିଧାନସଭାରେ ପାଟି କରି ବନ୍ଦ କରିଦେଲେ ଇଏ ଆଦୌ ଏଇ ଯେଉଁ କାର୍ଯ୍ୟକ୍ରମର ଆମର ଯେଉଁ ବିଧି ଅନୁସାରେ ଠିକ୍ ଭାବରେ ହେଉନି।